ବହୁଚର୍ଚ୍ଚିତ ଯାଜପୁର ରୋଡ ସହରର ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୋରୁମ ଏବେ ନୂତନ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଦିବସରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ତମନ୍ନା ବ୍ୟାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୋରୁମ ଏକ ନିଆରା ସୋରୁମ, ଯେଉଁଥିରେ ସଦାସର୍ବଦା ବିଭିନ୍ନ ପ୍ରକାର ଡିଜାଇନର ଅତ୍ୟାଧୁନିକ ଶୈଳୀରେ ସୁନା ଗହଣା ଓ ହୀରାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଅଟେ। ଗ୍ରାହକମାନଙ୍କ ସୁବିଧା ସୁଯୋଗ ଓ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ସମସ୍ତ ଗ୍ରାହକମାନେ ନିଶ୍ଚିନ୍ତ ଏହି ସୋରୁମରୁ ଅଳଙ୍କାର କିଣିବାକୁ ଆସିବା ଦରକାର ବୋଲି କହନ୍ତି ଅଭିନେତ୍ରୀ ତମନ୍ନା।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଯାଜପୁର ରୋଡ଼ରେ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ବହୁତ ହି ସୁନ୍ଦର ସୋରୁମ୍ ଓପନିଂ ହେଇଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଏତେ ବଡ଼ ଆଉ ଏତେ ସୋରୁମ୍, ଏତେ ସୁନ୍ଦର ସୋରୁମ୍କୁ ଦେଖିକି ଯାଜପୁର ରୋଡ଼ରେ ଯେଉଁଟା ଆଜି ଓପନିଂ ହେଲା। ଆଣ୍ଡ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସବୁବେଳେ ମୋର one of my favourite brand ରହିଛି। ନିଜର ଏଇ ନ୍ୟୁ ସପିଂ ଏକ୍ସପିରିଏନ୍ସକୁ ଏଇଠି ଆସିକି ଆହୁରି ଗ୍ରାଣ୍ଡ ବନାନ୍ତୁ, ଏଇଠି ଆସିକି ଜୁଏଲାରୀ ସପିଂ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ସ ହେଇଛି, ମୁଁ ଯେତିକି ଆସିକି ଦେଖିଛି। ଆଣ୍ଡ ୟେସ୍, ଡାଇମଣ୍ଡ ଡିଜାଇନ୍ସ ମୁଁ ପିନ୍ଧିବିଛି ଏଇ ସୋରୁମ୍ର। ସୋ I Hope କି ଆପଣ ନିଶ୍ଚୟ ଆସିବେ ଆଣ୍ଡ ଏକ୍ସପିରିଏନ୍ସ କରିବେ। ମୁଁ ସୋରୁମ୍ର ଓନର୍ଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ ଦେବି ଆଣ୍ଡ ବେଷ୍ଟ ୱିଶେସ୍ ଦେବି କି ଗୋଟେ ନ୍ୟୁ ଷ୍ଟେପ୍ ନେଇଛନ୍ତି ଏତେ ସୁନ୍ଦର ସୋରୁମ୍ ଏଇଠି ଓପନ୍ କରିକି, and all my best wishes. ନିଶ୍ଚୟ ଏଇଟା ପ୍ରଥମେ ହେଇଛି, ଆହୁରି ଦୁଇ ତିନିଟା ଏଇଠି ଓପନ୍ ହେବ ଆଗକୁ।
ସୂଚନା ଅନୁସାରେ ଏହି ଚର୍ଚ୍ଚିତ ସୋରୁମ୍ ଏକ ଚୋରିର ଶିକାର ହେବା ପରେ କିଛି ଦିନ ବ୍ୟବଧାନରେ ପୁନର୍ବାର ନୂତନ ଭାବେ ଅତ୍ୟାଧୁନିକ ଶୈଳୀରେ ରୂପାନ୍ତରିତ ହୋଇ ଆଜି ଉଦ୍ଘାଟନ କରାଯାଇଛି, ଯାହାକୁ ନେଇ ସହରରେ ବେଶ୍ ଚର୍ଚ୍ଚା ହୋଇଛି। ବିଶେଷ କରି ପୂର୍ବ ଅପେକ୍ଷା ଏବେ ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି କରିଥିବା ଦେଖିବାକୁ ମିଳିଛି।
ବହୁତ ଭଲ ଲାଗୁଛି। ଆଜି ଏତେ ବଡ଼ ଦୁର୍ଘଟଣା ଘଟିବା ପରେ ବି ବ୍ୟାସନଗର ସହରରେ ମୋର ବନ୍ଧୁ ଯିଏ ସେନକୋ ଗୋଲ୍ଡର ପାର୍ଟନର୍ ଅଛନ୍ତି, ପୁଣି ନିଜର ଅନୁଷ୍ଠାନକୁ ଏତେ ଉତ୍ତମ ରୂପେ ସଜାଡ଼ି ଆଜି ଗ୍ରାହକଙ୍କ ମନକୁ ଜିତିଛନ୍ତି। ବହୁତ ନୂଆ ଡିଜାଇନ୍ ଅଳଙ୍କାର ସବୁ ଆସିଛି ଏଥିରେ। ବ୍ୟାସନଗର ସହରବାସୀ ୟାକୁ ଦେଖି ବହୁତ ଖୁସି ଅଛନ୍ତି। ସବୁଠୁ ବଡ଼ କଥା ଯେ ଏଡ଼େ ବଡ଼ ଘଟଣାରୁ ବାହାରିକି ପୁଣି ପୁନର୍ବାର ନିଜକୁ ଛିଡ଼ା କରିବା, ଏହା ଏକ ଛୋଟ କଥା ନୁହେଁ। ଯାହା ହଉ, ବ୍ୟାସନଗରର ବ୍ୟବସାୟୀ ଏହାକୁ ଛିଡ଼ା କରି ଏକ ଆଦର୍ଶ ପରିଚୟ ସୃଷ୍ଟି କରିଛନ୍ତି ଯେ ସବୁ ସମସ୍ୟାରେ ସମାଧାନ ଅଛି ଆଉ ଉଦ୍ୟମ ଥିଲେ ସବୁ ସମ୍ଭବ।
ଏହି ସୋରୁମ୍ରେ ପ୍ରତ୍ୟେକ ଗ୍ରାହକମାନଙ୍କ ପାଇଁ ଉଚିତ ମୂଲ୍ୟରେ ଉଚିତ ସମ୍ମାନ ସହ ବିଭିନ୍ନ ସୁବିଧା ଓ ସୁଯୋଗକୁ ପ୍ରାଧାନ୍ୟ ଦିଆଯିବ ବୋଲି କୁହାଯାଇଛି। ଏନେଇ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୋରୁମ୍ ପ୍ରତି ସହରରେ ବେଶ୍ ପ୍ରଶଂସା କରାଯାଉଛି। ଯାଜପୁର ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।